ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ଜାଣିଥିବେ ଆମର ବିଶ୍ୱକର୍ମା ପୂଜା, ବିଶ୍ୱର ପୂଜା। ବିଶ୍ୱକର୍ମା ଆସିବା ପାଇଁ ଆମେ ଅପତିବିନ୍ଦ କୁମାର ସାହିକି ଆଇଛୁ। ଦେଖିଥିବେ, ସୁନ୍ଦର ସୁନ୍ଦର ସବୁ ଠାକୁର ଗଢ଼ିଛନ୍ତି। ଦେଖିପାରୁଥିବେ, ପୁରା ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବରେ ସବୁ ତିଆରି ହେଇଛି। ଇଏ ଆଇଛନ୍ତି, ଦେଖୁଥିବେ, କାରିଗର ମାନେ କେତେ ସୁନ୍ଦର ଭାବରେ ବନଉଛନ୍ତି। ଆଗକୁ ବି ଗାଁ ଅଛି। ସେଠି ବି ମୂର୍ତ୍ତି ଗଢ଼ିଛନ୍ତି ସବୁ, ଦେଖିବେ, ଦେଖିପାରୁଥିବେ। ଓ କୋଉଟା?
ସେଇଠି କାଢିଦେଲେ ସେ ସେଠି ଥିବ। ସେଇଠି ଥାଉ।
ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ସବୁ।
ଟିକେ ଆଗ ହେଇଯାଇଥିଲେ ଏଇଟା ଦେଇଥାନ୍ତି ଫଟୋଟାକୁ ନା, ଟିକେ ଫିଗର ଅଛି ନା ତାର।
ସେ ତାଙ୍କର
ଧରୁନୁ।
ଜୟ ବିଶ୍ୱକର୍ମା କି ଜୟ।
ଧୀରେ ଧୀରେ।
ହାତ ଫାତରେ ଜମା କରିବେନି, ବାଲାନ୍ସ ଫାଲାନ୍ସ ରଖିବ।
ନାରାୟଣ ଲକ୍ଷ୍ମୀ ଠାକୁର ହୁଏ, ଅପତିବିନ୍ଦାର ପୂଜା ହୁଏ ଏଇଠି। ଏଇ ଗାଁଟା ହେଲା ଅପତିବିନ୍ଦା ଗାଁ, କୁମାର ସାହି। ବର୍ଷା ବି ଜୋର ଆଇଲାଣି, ଦେଖନ୍ତୁ। ଏଇଠି ଗାଡ଼ି ରଖି ଧନ, ଏଇ ଗାଡ଼ିରେ ଆସିଛୁ, ଚାରି ଜଣ ଆଇଛୁ। ଦେଖ, ଠାକୁର ଗଲା ଏଇଠି, ଠାକୁର ଯାଉଛନ୍ତି। ଏବେ ଆମେ ଯାଉଛୁ, ଠାକୁର ନେଇକି ଆଗରେ ପଳେଇଲେଣି, ଏବେ ଆମେ ଯାଉଛୁ।
କୋଉଟା? ଯୋଉ ଷ୍ଟେଟ୍ ବ୍ୟାଙ୍କ, SBI।
ବର୍ଷା ବି ଜୋର ହେଉଛି। ବର୍ଷାରେ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ସବୁ ଭେଦିଗଲାଣି।
12358। 123 5।
ବର୍ଷା ଦେଖନ୍ତୁ କେତେ ଜୋର ଆଇଲାଣି, ପୁରା କଳା ହାଣ୍ଡିଆ କରିକି ଆଇଛି ବର୍ଷା। ପୁରା କଳା ହାଣ୍ଡିଆ କରିକି ଆଇଛି। ରେଡ୍। ବର୍ଷା ଦେଖନ୍ତୁ କେତେ ଜୋର ହେଉଛି। ହଉନି, ହବ ବର୍ଷା।
ପଇସା ହେଇଥାନ୍ତା, ଆଉ ରହିବନି ପଇସା। ବର୍ଷା ପକେଇଲା ବେ।
ଜୋର ବର୍ଷା ଆଇଲାଣି, ଦେଖନ୍ତୁ କେତେ ଜୋର ବର୍ଷା, କଳା ହାଣ୍ଡିଆ କରିକି। ଦେଖିପାରୁଥିବେ, ଏଇ ହୋଟେଲକୁ ଆସିଛୁ ଏବେ ଖାଇବା ପାଇଁ।
ଡିସି ବ୍ୟାଙ୍କ ତଳେ।
ହଁ।
ଡିସି ବ୍ୟାଙ୍କ ତଳେ କହିଛି।
ହଁ, ଏଠି ଦୁଇ ଜଣ ବସିଛନ୍ତି।
ଦେଖିପାରୁଥିବେ, ଆମେ ଆସିଲୁ, ବାଦଲ, ମୁଁ, ବବଲୁ ସାହୁ ହୋଟେଲକୁ ଆସିଥିଲୁ, ଯେଉଁଟାକି ଆମ ଭଦ୍ରକରେ ମାନେ କମ୍ ଦାମରେ ଭଲ ଭଲ ଟେଷ୍ଟର ଖାଇବାକୁ କରନ୍ତି। ଆଉ ସେଠି ଆମେ ଆସିଲୁ ଯାଇକି।
ଏଇଟା କେଉଁ ଜାଗା କହିଲେ ଟିକେ?
ହଁ।
କେଉଁ ଜାଗାଟା ଏଇଠି ଆସିବା ପାଇଁ?
ସୁନିତା ଫର୍ଣ୍ଣିଚର, ବିଭୂତି ନାୟକ କ୍ଲିନିକ୍। ହଁ, ଏଇଟା କହିବ ଡିସି ବ୍ୟାଙ୍କ ଏଇଟା। ମମତା କୁଆଡ଼ୁ ଆସିବେ? ଆସିବେ କୁଆଡ଼ୁ?
ସେଇ ଏପଟରୁ ଆସିବେ ଆର।
ଆଖଣ୍ଡଳମଣି ଛକରୁ ଆସିଲା ବେଳେ ଦେଖିବା, କହିବେ ଡିସି ବ୍ୟାଙ୍କ। ଉପରେ ଲେଖା ହେଇଛି ଡିସି ବ୍ୟାଙ୍କ। ସୁନିତା ଫର୍ଣ୍ଣିଚର ଆଗେ ପଡ଼ିବ, ବିଭୂତି ନାୟକ କ୍ଲିନିକ୍।
ହଁ ହଁ ଏଇଟା ଆମିଷ ନିରାମିଷ ଦୁଇଟା ମିଳେ?
ସୁନିତା ଫର୍ଣ୍ଣିଚର, ତାପରେ ଡିସି ବ୍ୟାଙ୍କ। ହଁ।
ଭଲ। ହଁ, ପୂଜା ପୂଜା। ଦେଖିପାରୁଛୁ କେତେ ପ୍ରକାର ଆଇଟମ୍। ଏ ଦୁଇ ଜଣ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଭାତ, ଡାଲି, ମିକ୍ସଚର ତରକାରୀ। ଏଟା କ'ଣ ବିଧାନ? ଖଟା।
ଖାଇବା ସରିଲା। ଏବେ ଏଠି ସୁନ୍ଦର ଭାବରେ ବଢ଼ିଆ ସୁନ୍ଦର ଆଇଟମ୍ ହେଇଥିଲା, ଭଲ ଲାଗିଲା ସବୁ। ଦେଖିପାରୁଥିବେ। ବଢ଼ିଆ ହେଇଥିଲା ସାଙ୍ଗ, ସବୁ ଟେଷ୍ଟ ହେଇଥିଲା।
ଭଲ ଥିଲା। ଏଠିକୁ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଜାଗାକୁ।
ଏଠି ଆସନ୍ତୁ, ଖାଇକି ଯାଆନ୍ତୁ, ମତାମତ ଜଣାନ୍ତୁ। ଏଇ ହୋଟେଲ ଦେଖୁଥିବ, ଓରିଆନ ହୋଟେଲ, ସେଇଠିକି ଏବେ ଯିମୁ ଆମେ ଯିମୁ। ଆମ କାର୍ ଆସିକି ନାଗିଗଲାଣି।
4500 ମୋତେ 4500।
ଏବେ ଆସିନୁ ଏଠିକି ଗୋଟେ ଦୋକାନକୁ ପତାକା ନେଇ ତ, ପତାକା, ଫୁଲ ଇଏ। କେତେ ସୁନ୍ଦର ଭାବରେ ଦେଖ, ମାଳ ପୁରା ଦେଖିଲା ବେଳୁ ମନ ହେଉଛି ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଏହାର ତ ପୁରା
ଗୋଲାପ ଫୁଲ 50ଟା।
ଦେଖିପାରୁଥିବ କେତେ ସୁନ୍ଦର ଭାବରେ ହାର ଗୁଡ଼ାକ ହେଇଛି ଠାକୁରଙ୍କର।
ଏଇଆକୁ ନେଇ ସଜେଇ ଫୋଡ଼ିଆ ପଡ଼ିବ।
କୋଉ?
ଏଇଆକୁ ନେଇ ମାଳେ ମାଳେ।
ନା, ଏଟା ଅଲଗା।
ଭଲ ହବ, ଦେଖୁନୁ।
ତମ ଜୀବନରେ ବାଛି ପାରିବନି କିଛି। ଏତିକ ଫୁଲ ବାଛି ଗ୍ରୀନ୍ କଲର୍ ଆଣିନ ଧାନ। ବେଲୁନ ପ୍ୟାକେଟଟା ପଚାରେ, ଟୋଟାଲ ନେଇ ଟୋଟାଲ ନେଇ ଫୁଲ ସବୁ ଯିବ। ଦେଖିପାରୁଥିବେ, ସବୁ ଜିନିଷ ଏବେ ନେଇଗଲୁ, ବେଲୁନ ଫେଲୁନ ନେଇଗଲୁ। ଇଏ ଗୋଟେ ପ୍ୟାକେଟ୍ ବେଲୁନ କାଢୁଛି ଦେଖ, ୟେଲୋ କଲର୍। କ'ଣ ସେଇଟା ଟୋଟାଲ ସବୁ ନେବୁ ତାର? ମୁଁ କହୁଛି ମିଶେଇକି ଟୋଟାଲ 300 ନେଇଯା। ଏଟା ଭଲ ହେଇଥାନ୍ତା।
ନେଇଚାଲ, ପୁରା ଗେଟ୍ କରିଛି, ସେଠି ଗୋଟେ ଗେଟ୍ ମାରିଦେବା, ଏଠି ଗୋଟେ ମାରିଦେବା, ଦୁଇଟା।
ପ୍ୟାକେଟ୍ ସରିଲା, ଦେଖନ୍ତୁ ଧରିକି ଯାଉଛନ୍ତି। ମୁଁ ବି ଗୋଟେ ଧରିଛି, ଚାଲନ୍ତୁ ଯିବା। ଚାଲ, ଏଠି ଠିଆ ହେଲୁ କ'ଣ? ସେଠି ଫେର ଧନ କ'ଣ କରୁଛୁ? ଟାଇମ୍ ବି 4ଟା ହେଇଗଲାଣି ଦେଖନ୍ତୁ।
ଆଜି ଆମେ ଘରେ ପହଞ୍ଚିନି।
ପହଞ୍ଚିବା ସମ୍ଭବ ନୁହେଁ, ଲାଗୁନି କାହିଁ ପହଞ୍ଚିଲା ଭଳିଆ, ଆହୁରି କାମ ଅଛି। ଦେଖିପାରୁଥିବେ, ଏଇଟା ଦୁଇଟା ମୋତେ ଧରେଇ ଦେଇଛନ୍ତି। ସିଏ ଗୋଟେ ଫୁଲ ଦୁଇଟା ଧରିଛି, ସିଏ ଗୋଟେ ପେଟି ଧରିଛି। 4ଟା ହେଇଯିବ, 4ଟା ବାଜିବ। ଚାଲ।